ଅଏରସା, ନିମକି ଲଡୁ, ଗାଣ୍ଠିଆ, ବଡି, ପାମ୍ପଡ, ରକମ ରକମର ଆଚାର, ଏନ୍ତା କେତନି ରକମର ସାମାନ୍ ତିଆର ହେଉଛେ ଇଠାନେ। ମାଁ ମାନେ ମିଶିକିରି ତିଆର କରୁଛନ୍ ଏସବୁ ଆର୍ ବିକ୍ରି କରିକି ବଢିଆ ରୋଜଗାର କରୁଛନ୍। ବରଗଡ ବରପାଲି ଭଟିଗାଁର ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏତାକେ ନିଜର ରୋଜଗାରର ମାଧ୍ୟମ କରିଛନ୍। 2017 ନେ ପହିଲା ଗ୍ରୁପ ଗଢ଼ିଥିଲେ 10 ଜଣ ମା ମିଶିକିରି। ପହିଲା ଗାଈ ପୋଷିକିରି ଗୁରସ ବିକ୍ରି କରିକି ଭଲ କମାନି କରୁଥିଲେ। ପଛେ ଆର୍ କିଛି କରିକି ଆର୍ ଦୁଇ ପଇସା ଏତକା କମାବାର କଥା ଭାବିଥିଲେ, ଯାହାର ଉତାରୁ ରକମ ରକମର ମିଠା ସିଠାନୁ ନେଇକିରି ବଡି, ପାମ୍ପଡ, ଆଚାର ମାନେ ତିଆର କରିକି ବିକ୍ରି କରବାର ଲାଗି ସ୍ଥିର କଲେ।
ଆମର୍ ଗ୍ରୁପଟା ଗଠନ କରିଛୁ ଆମେ 17 ସାଲ। ଆମେ 10 ଜଣ ସଦସ୍ୟ ଅଛୁ। ହଁ, ଆମେ ତ ପହେଲା 6 ମାସ ଡିପୋଜିଟ୍ କଲୁ 100 ଟଙ୍କା ଲେଖା। ତାପରେ ଆମେ ଲୋନ୍ ଆଣିଲୁ। ଲୋନ୍ ଆନିକରି ଆମେ ଗାଈ, ଦୁହା ଗାଈ ଘିନିକରି ତାର୍ ଗୁରସ୍ ବିକିକରି ତାର୍ ଇଟା କଲୁ। ତାପରେ ଖାଲି ଗୁରସ୍ ବିକିକରି ଯାହା କର୍ମା, ଆଗ୍କେ କାଣା କର୍ମା କେଁ ବୋଲି ଫେର୍ ଭାବ୍ଲୁ। ଆରୁ ଆମର୍ ଯେନ୍ ଅଏରସା ପିଠା, ଗାଣ୍ଠିଆ ଲଡୁ, ତାପରେ ଆମର୍ କୁସେର୍ ବଡ଼ି, ଭଜା ବଡ଼ି, ଏନ୍ତା ନିଜର୍ ଇଟା କରିକରି ସବୁ କଲୁଁ। ରାଶି ଲଡୁ, ତାପରେ ବୁନ୍ଦିଆ ଲଡୁ, ଆଉ ଚାଉଲ୍ ପାପଡ଼, ତାପରେ କଡି ଆଚାର୍, ଲେମ୍ବୁ ଆଚାର୍, ଲେମ୍ବୁ ମିର୍ଚାର ଆଚାର୍, ଆମ୍ ଆଚାର୍, ହଁ, ଗାଣ୍ଠିଆ ଲଡୁ, କଲି ଖଜା, ଆର୍ ମୁଢ଼ି ଲଡୁ, ଏନ୍ତା କରି ସବୁ ବନଉଛୁଁ। ପ୍ୟାକେଟ୍ ବାନ୍ଧିକରି ଆମେ ଦୁକାନ ଦୁକାନ ବି ଇଟା ସେଲ୍ କରୁଛୁଁ। ତାପରେ ରେଲୱେ ଷ୍ଟେସନ୍ ଆମର୍ ଇଥର ଯେନ୍ ଦୁକାନ ମିଲିଛେ, ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ, ହେଥିରେ ବି ତାର୍ ସେଲ୍ ହଉଛି। ପହେଲା ଆନିଥିଲୁ ଲକ୍ଷେ, ତାପରେ ସେଟା ଲୋନ୍ ସବୁ ସୁଝି ସାରଲୁ, ତାପରେ 1.5 ଲକ୍ଷ ଆନଲୁ, ତାପରେ ଇଟା 3 ଲକ୍ଷ ଆନିଛୁଁ।
ମିଶନ ଶକ୍ତି ସହଯୋଗ ନେ ବ୍ୟାଙ୍କନୁ ପହିଲା ଲାଖେ, ତାରୁ 1.5 ଲାଖ ଲୋନ୍ ଉଠେଇକିରି ବେପାର ବାଡ଼ିନେ ଲଗେଇଥିଲେ। ଏସବୁ ସୁଝି ସାରିଲା କେ ଆର୍ 3 ଲାଖ ଲୋନ୍ ଉଠେଇକିରି ଫେର୍ କାମ ନେ ଲଗେଇଛନ୍। ଗ୍ରୁପର ମା ମାନେ ମିଶିକିରି ଲଡୁ, ଅଏରସା, ଗାଣ୍ଠିଆ ତିଆର କରିକି ପ୍ୟାକେଟିଂ କରିଥିସନ୍। ସେନ୍ତା ସଭେ ମିଶିକିରି କେତନି ରକମର ବଡି, ପାମ୍ପଡ ସାଙ୍ଗେ ଆଚାର ଭିଲ୍ ବନଉଛନ୍। ଗ୍ରୁପର ମହିଳା ବନଉଥିବାର କୁସେର ବଡି ଆର୍ କଡି ଆଚାରର ଚାହିଦା ବନି ରହିଛେ।
ଆଉ ଆମେ ତ ଆଘ ଘରେ ବସିଥିଲୁ, ଖାଲି ରାନ୍ଧୁଥିଲୁ, ଲେକିନ୍ ଇ ଗ୍ରୁପ୍ରେ ମିଶିଲା ପରେ ବହୁତ କିଛି କାମ ଶିଖ୍ବାକେ ବି ମିଲୁଛେ। ଆଉ ସବୁ ମା' ମାନେ ବି ସହଯୋଗ କରୁଛନ୍। ହେନ୍ତି ଘରର୍ କାମ କରି ସାରିଲା ପରେ ଆମେ ବି 5 ମିନିଟ୍, 10 ମିନିଟ୍ ଟାଇମ୍ ବାହାର କରି କରି କାମ ବି କରସୁଁ, ଆଉ ଆମକେ ବହୁତ ଖୁସି ବି ଲାଗ୍ସି। କରଡ଼ି ଆଚାର୍କେ ପହେଲା ତ କରଡ଼ିରେ ନୁନ୍ ଆଉ ହଲ୍ଦି ସାନି କରି ଟିକେ ଶୁଖେଇ ଦେସନ୍। ଶୁଖିଗଲା ପରେ ସେନ ଖାଲି ସୁର୍ଷୋକେ ଗ୍ରାଇଣ୍ଡିଙ୍ଗ କରି କରି ଦେସନ୍। ଆଉ ତାର୍ ପରେ ମାନେ କଞ୍ଚା ମର୍ଚି, ଲେସୁନ୍ ଦେଇକରି ବି ତାକେ ସାନି ଦେସନ୍। ସାନି ଦେଲା ପରେ ଶୁଖେଇ କରି ଖରାରେ ସୁର୍ଷୋ ତେଲ୍ ତାକେ ଦେଇକରି ରଖ୍ସନ୍। ଯେତେ ସୁର୍ଷୋ ତେଲ୍ ଦେଲେ ରଖ୍ଲେ ଭଲ୍ ହେସି। ହଁ, ବହୁତ ଚାହିଦା ତାର୍ ଅଛେ। କିଏ ତ ନାଇଁ ଜାଣିଥାଇ, ଲେକିନ୍ ଏଇଟା ସବେ ଜାନ୍ଲା ପରେ ଦୋକାନ ମାନକେ ବି ଆମର ଡବାରେ ପ୍ୟାକିଂ କରି କରି ଦିଆହଉଛେ। ଏବେ ସମସ୍ତେ ଜାଣିଲେନ ବି କଡି ଆଚାର କାଣା, ଆଉ ଖାଇଲା ପରେ ତାର ଇଏ ବି ଜାଣିଲେନ ସବୁ।
ମେଲା ମହୋତ୍ସବ ମାନକେ ତ ନେଇକିରି ବିକ୍ରି କରିଥିସନ୍, ତାର ସାଙ୍ଗେ ଅର୍ଡର ମାନେ ବି ରଖୁଛନ୍। ବିହା ବଡୁ ଘର ମାନକେ ଅଏରସା ଖଜା ଲେଖେନ୍ ମିଠା ସାମାନ ବନେଇକିରି ଭିଲ୍ ଦେଇଥିସନ୍। ସେନ୍ତା ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ନେ ବରପାଲି ରେଲୱେ ଷ୍ଟେସନ ନେ ଗୁଟେ ଦୁକାନ ଭିଲ୍ ଦେଇଛନ୍। ଏଠାନେ ଭିଲ୍ ଯାହା ଜିନିଷ ଖାଇବାରଟା ବନାସନ୍, ସବୁ ରଖିକିରି ବିକ୍ରି କରୁଛନ୍। ଏନ୍ତା କରି ଇହାଦେ ଭଲ ରୋଜଗାର ମିଲି ପାରୁଛେ ଆର୍ ଘର ପରିବାର ଚଲାବାର ନେ ଭିଲ୍ ସକ୍ଷମ ହେଇଛୁ ବୋଲି କହିଛନ୍ ଇ ମା ମାନେ।
ବେଶୀ ଖୁସି ଲାଗ୍ସି ମ୍ୟାଡ଼ାମ୍, ପୁରା ବହୁତ ଖୁସି ଲାଗ୍ସି। ନିଜର୍ ହାତେ ନିଜେ କମେଇ ପାର୍ଲୁ ବୋଲିକିରି, ଯାହା ହଉ ନିଜେ ନିଜେ ଠିଆ ହେନୁ ନିଜର୍ ଗୋଡ଼େ ବୋଲିକିରି ବହୁତ ଖୁସି ଲାଗ୍ସି। ମୁଇଁ ତ ଆସ୍ଲେ ଇନେ ଆମେ ସବୁ ମା' ମାନେ ମିଶିକିରି ଫେରି ସମୟ ଦେସୁଁ। ଆମେ 6 ବଜେ ଟାଇମ୍ ଦେସୁଁ, 9 ବଜା ତକ୍ ସବୁ ମା' ମାନେ ମିଶିକିରି ସେଟା କର୍ସୁଁ। ଅଲଗା ଜାଗା ତ ଆମର୍ ରେଲୱେ ଷ୍ଟେସନ୍ଟା ଲାଗିଛେ, ଉର୍ମାସରୁ ବରଗଡ଼େ ଗୁଟେ ଲାଗିଥିଲା। ଆମର୍ ବରପାଲିନୁ ପଲ୍ଲୀଶ୍ରୀ ମେଲା ଆମର୍ ବରଗଡ଼େ ଆଉ ବରପାଲିନୁ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଫାଷ୍ଟ ଯାଇଥିନୁ, ଆମର୍ BPC ଆଜ୍ଞା ଫୋନ୍ କରିଥିଲେ, କାଣା କରିପାରବେ କାଁ ବୋଇଲେ। ହଁ, ଆମର୍ SHGକେ ପଚରାଇଲି ସବୁ ମା' ମାନଙ୍କୁ ଯେ ହଁ କର୍ମା ବୋଇଲେ। ମତେ ସମସ୍ତେ ସହମତି ଦେଇଥିଲେ। ଆମର୍ ଅର୍ସା ପିଠାକେ ବେଶୀ ପସନ୍ଦ କର୍ସନ୍, ଆଖୁ ବଡ଼ିକେ ବେଶୀ ପସନ୍ଦ କର୍ସନ୍, ଆଉ କଡି ଆଚାର୍କେ ପସନ୍ଦ କର୍ସନ୍।
ଗ୍ରୁପର ମହିଳାଙ୍କର କାମକେ ବନେ ପ୍ରଶଂସା କରିଛନ୍ ଅଞ୍ଚଳର ଲୁକେ।
ମୁଇଁ ତ ଧନ୍ୟବାଦ ଦେମି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଯେନ୍ଟାକି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ, ଯେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍ ମା' ମାନେ। ଆପଣମାନେ ଦେଖୁଥିବେ, ଯେନ୍ଟାକି ଆପଣ ଏହା ଦେଖୁଥିଲେ ଯେ ବଡ଼ି ପାମ୍ପଡ଼ ସବୁ କରୁଛନ୍ ସେମାନେ। ଓର୍ମାସରୁ କିମ୍ବା ପଲ୍ଲୀଶ୍ରୀ ମେଲାରେ ବିଭିନ୍ନ ଆମର ଷ୍ଟଲ୍ ପାଇକରି ସେ ଜାଗାରେ ବି ବିକ୍ରି ବଟା କରୁଛନ୍। ସେମାନେ ଆମର ପଞ୍ଚାୟତର ନାଁକେ ଆଗକେ ନେଇଛନ୍ ଏବଂ ଇଠାନେ ମା ମାନେ ଶିଖବାର କଥା ଆର୍ ଗୋଟେ ପ୍ରେରଣା ସବୁ ଦିଆଯାଉଛି ଯେ ଜାଗାରେ ଯେ ସେମାନେ ବି ସମସ୍ତେ ଆସୁନ୍, ଆଗକେ ଆସୁନ୍। ଆଉ ଏ ମିଶନ ଶକ୍ତି ସଫଳ ହେଇଛେ ଏଇ ଜାଗାରେ। ମୁଇଁ ସବୁକୁ ଧନ୍ୟବାଦ ଦଉଛେ।
ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର୍ ଲାଗି ସୁଯୋଗ ଦେଇଥିବାନୁ କେତନି ଧନ୍ୟବାଦ ଜଣେଇଛନ୍ ଇ ଗ୍ରୁପର ମହିଳା। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।